Hi friends, good evening. Welcome to Madhu Anand Life.
ସକାଳୁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କଲି। ମୋ ଦିନ ବେଳା ଟିକେ ଆଜି ମୋତେ ଭଲ ଲାଗୁନଥିଲା, ଟିକେ ୱିକ୍ ଫିଲ୍ ହେଉଥିଲା, ତ ମୁଁ ଟିକେ ଆଜି ରେଷ୍ଟ ନେଲି। ବାଇ ଦ we, ମୁଁ ସବୁଦିନ କ'ଣ କୁହନ୍ତି, ମୋ ନିଜ ଡେଲି ଲାଇଫ୍ ରୁଟିନ୍ ମୁଁ ଦେଖାଏ ଆପଣମାନଙ୍କୁ, ବଟ୍ ଆଜି ମୋ ବ୍ଲଗ୍ରେ କିଛି ଅଲଗା ଅଛି। କ'ଣ ପାଇଁ ନା କିଛି ମୋ ଟିପ୍ସ ଦେଇତେ ଚାହୁଁଛି। କିଛି ଲୋକ ଜାଣିଥାନ୍ତି, କିଛି ଲୋକ ଜାଣିନଥାନ୍ତି, ତ କିଛି ଟିପ୍ସ ଦେବା ପାଇଁ ମୁଁ ଚାହୁଁଛି ଆଜି। ଦେଖନ୍ତୁ ମୋ ବ୍ଲଗ୍ଟା। ଆପଣମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆଇଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ। କ'ଣ ପାଇଁ ନା ମୁଁ କିଛି ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ। Thank you. Friends, ଯେମିତିକି ମୁଁ କହିଥିଲି ଆପଣଙ୍କୁ କିଛି ଟିପ୍ସ ଦେବି ବୋଲି, ସେଇଭଳିଆ ସବୁ ହାଉସ୍ ୱାଇଫ୍ ମାନେ ତ ପାର୍ଲର ଯାଇପାରନ୍ତିନି କି କିଛି ନିଜ ସ୍କିନ୍ର କେୟାର ନେଇପାରନ୍ତିନି। ତ ତାଙ୍କରି ରୋଷେଇ ଘରେ ସବୁ ସ୍କିନ୍ର କେୟାର ନେବା ପାଇଁ ଜିନିଷ ଅଛି, କିନ୍ତୁ ସେମାନେ ଜାଣିନଥାନ୍ତି କିଛି ଲୋକ। ତ ସେମାନଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ବନାଉଛି। ଦେଖନ୍ତୁ, ନିଜ ରୋଷେଇ ଘରେ ସବୁ କିଛି ଅଛି। କ'ଣ କ'ଣ ମିଶେଇଲେ ମାନେ ନିଜ ସ୍କିନ୍ର କେୟାର ନେଇପାରିବୁ, ଚାଲନ୍ତୁ ଦେଖିବା। ଫାଷ୍ଟ ଗୋଟେ ଚାମଚ ବେସନ ନେଇ ନେବା, ଗୋଟେ ଚାମଚ ହଳଦୀ ନେବା, 2 ଚାମଚ ଦହି ନେବୁ। ଦହି ନେଇଥିଲୁ, ଆଉ ଗୋଟେ ଚାମଚ ଦହି ନେବୁ। ଦେନ୍ ଚାମଚ କଫି ପାଉଡ଼ର ନେବୁ। ଏସବୁକୁ ମିକ୍ସ କରିଦେବୁ। ଆଉ ଗୋଟେ ସ୍ପୁନ୍ ହନି ନେବୁ। ଆଉ ଗୋଟେ ସ୍ପୁନ୍ ଆମେ ହନି ନେଇ ନେଇଛୁ, ତାକୁ ଏବେ ମିକ୍ସ କରିଦେବୁ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଚାଲନ୍ତୁ, ଏବେ ମୁଁ ମୁହଁରେ ଲଗେଇକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ମୁହଁ ଭଲକି ଧୋଇକି ଆସିଯାଇଛି। ଗୋଟେ ଟାୱେଲରେ ଟିକେ ମୁହଁ ପୋଛିଦେବୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଯେଉଁ ମିକ୍ସ କରିଥିଲି ସବୁ ଅଛି, ଆଉ ଦୁଇଟା ଆଳୁ କାଟିକି ଆଣିଛି, ଆଉ ବିଲାତି ଫାଳେ, ଆଉ ଟିକେ ଚିନି। ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ପେଷ୍ଟ ଲଗେଇବା ଆଗରୁ ଫାଷ୍ଟ ଟିକେ ମୁଁ ଫେସ୍ରେ ସ୍କ୍ରବ୍ କରିବି। ତ ଯେଉଁ ବିଲାତି କାଟିକି ଆଣିଥିଲି, ବିଲାତି ଫାଳେ ଆଉ ଟିକେ ଚିନି ନେବେ, ମୋର ଏମିତି ସ୍କ୍ରବ୍ କରିବା। ମୁଁ ଏମିତି ପୁରା ମୁହଁଟାକୁ ସ୍କ୍ରବ୍ କରିବି। ଏଥିରେ କ'ଣ ଟିକେ ସ୍କ୍ରବ୍ ହେଇଯିବ। ତାକୁ ମଝିରେ ମଝିରେ ଟିକେ ଏମିତି ଜାକିଦେଲେ ତା ଭିତରୁ ବାହାରି ଆସିବ। ଦେଖନ୍ତୁ, ପୁରା ଭଲ କି ଆଖି ତଳ, ମୁହଁ। ଏଥିରେ ଆମର ବ୍ଲାକ୍ ହେଡ଼୍ସ ଥାଏ, ତ ଏଇ ବ୍ଲାକ୍ ହେଡ଼୍ସ ଥାଏ, ଏଠି ବ୍ଲାକ୍ ହେଡ଼୍ସ ଟିକେ ଥାଏ, ଯେଉଁମାନଙ୍କ ଡାର୍କ ସର୍କଲ୍ ହେଇଥିବ। ମୁଁ ଆକୁ ଏମିତି କରିସାରିଲା ପରେ ମୁହଁ ଧୋଇକି ଆସେ। ଦେଖନ୍ତୁ, ମୁଁ ଭଲ ଭାବରେ ମୁହଁ ଧୋଇକି ଆସିଲି ଥଣ୍ଡା ପାଣିରେ। ଏବେ ଟିକେ ମୁହଁ ପୋଛିଦେବୁ। ନେକ୍ସଟ ଦେଖନ୍ତୁ, ଯେଉଁ ପ୍ୟାକ୍ଟା ମୁଁ ବନେଇଥିଲି ତାକୁ ଏବେ ମୁହଁରେ ଲଗେଇବା ଷ୍ଟାର୍ଟ କରିବି। ଏ ପ୍ୟାକ୍ ଲଗେଇଲେ ଟିକେ ବ୍ରାଇଟନେସ୍ ଆସିଯାଏ ଫେସ୍ରେ। ସାଧାରଣତଃ ସ୍ତ୍ରୀ ଲୋକମାନେ ପାର୍ଲର ଫାର୍ଲର ଯାଇପାରନ୍ତିନି, ବହୁତ ବିଜି ଥାଆନ୍ତି, ଘର କାମ। ଆଗକୁ ଦୁର୍ଗା ପୂଜା ଆସୁଛି, ନିଜ ପାଇଁ ବି ଟିକେ କେୟାର ନେବା ବି ଦରକାର। ଦୁର୍ଗା ପୂଜା ଆସୁଛି ମାନେ ତା ପାଇଁ ଟିକେ ସ୍ପେଶାଲ ବି ହେବା ଦରକାର। ତ ଦେଖନ୍ତୁ, ମୁଁ ଭଲକି ପ୍ୟାକ୍ଟା ଲଗେଇ ନିଏ।
ମୁଁ ଭଲକି ପ୍ୟାକ୍ ଲଗେଇ ନେଇଛି। ୟାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବୁ। ପ୍ୟାକ୍ ଯେତେ ପର୍ଯ୍ୟନ୍ତ ନ ଶୁଖିଛି, ଆମେ ଲଗେଇକି ରଖିଥିବୁ। ଯେଉଁମାନଙ୍କର ଡାର୍କ ସର୍କଲ୍ ଅଛି, ଆଖି ତଳ କଳା ପଡ଼ିଯାଉଛି, ଦୁଇଟା ଏମିତି ଆଳୁକୁ ଫାଳେ କାଟିକି ଏମିତି ଦୁଇଟା ପିସ୍ କରିକି ନେଇ ଆସିବେ। ତାକୁ ଟିକେ ଏମିତି ମଝିରେ ଘଷି ଦେଲା ପରେ ସେ ଆଳୁର ଯେଉଁ ରସ ବାହାରିବ, ତାକୁ ଏମିତି ଲଗେଇକି ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ମୋ ଶୁଖିଯାଇଛି। ସେ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଟିକେ ଟିକେ ବାକି ଅଛି, ବଟ୍ ମୁଁ ତାକୁ ଧୋଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ଟିସ୍ୟୁ ପେପର୍ ଥିବ, ୱେଟ୍ ଟିସ୍ୟୁ ପେପର୍, ନହେଲେ ଆପଣ ଏମିତି ଡ୍ରାଏ ଟିସ୍ୟୁ ପେପର୍ରେ ବି ଯଦି ଆପଣଙ୍କ ଗୋଲାପ ଜଳ କିଛି ଥିବ, ତ ଆପଣ ତା ଦେହରେ ଟିକେ ସ୍ପ୍ରେ କରିନେବେ। ମୁଁ ମୋ ପାଖରେ ଯେମିତି ଅଛି ଗୋଟେ ଗୋଲାପ ଜଳ, ଦେଖନ୍ତୁ, ମୁଁ ତାକୁ ଟିକେ ସ୍ପ୍ରେ କରିଦେଉଛି, ତ ଟିକେ ସେ ଓଦା ଓଦା ଟାଇପ୍ର ହେଇଯିବ। ତାପରେ ଆମେ ତାକୁ ଟିକେ ଏମିତି ପ୍ରେସ୍ କରିଦେବେ। ଏମିତି ପ୍ରେସ୍ କରିସାରିଲା ପରେ ଆପଣ ଯାଇକି ଥଣ୍ଡା ପାଣିରେ ପୁରା ମୁହଁ ଧୋଇଦେବେ। ଠିକ୍ ଅଛି, ମୁଁ ବି ଯାଇ ଟିକେ ଥଣ୍ଡା ପାଣିରେ ମୁହଁ ଧୋଇ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ କି ମୁହଁ ଧୋଇକି ଆସିଯାଇଛି। ଏବେ ଟାୱେଲରେ ଟିକେ ମୁହଁ ପୋଛିଦେବା। ମୁଁ ଟାୱେଲରେ ଭଲ କି ପୋଛିଦେଲି। ଏବେ ମୋ ସ୍କିନ୍ଟା କେତେ ଗ୍ଲୋ କରୁଛି, କେତେ କ୍ଲିନ୍ ଦେଖାଯାଉଛି। ମୁଁ ସୁନ୍ଦରୀ ନୁହଁ? ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ତାପରେ ଟିକେ ମଇଶ୍ଚରାଇଜର୍ ଲଗେଇଦେବେ। କ'ଣ ପାଇଁ ନା ହଳଦୀ ବେସନ ସବୁ ଲଗେଇ ସାରିଲା ପରେ ସ୍କିନ୍ ଟିକେ ଡ୍ରାଏ ହେଇଯାଏ। ତ ଆପଣମାନଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଥିବ, ଆପଣ ସେଇ ମଇଶ୍ଚରାଇଜର୍ ୟୁଜ୍ କରିବେ। ମୋ ପାଖରେ ଯେମିତି ଜନସନ୍ସ ବେବି କ୍ରିମ୍ ଅଛି, ମୁଁ ଜନସନ୍ ବେବି କ୍ରିମ୍ ହିଁ ୟୁଜ୍ କରେ। ତ ମୁଁ ଜନସନ୍ ବେବି କ୍ରିମ୍ ଟିକେ ଫେସ୍ରେ ଲଗେଇଦେବି, ନହେଲେ ସ୍କିନ୍ ଡ୍ରାଏ ହେଇଯିବ। ଦେଖନ୍ତୁ ଏବେ ମୋ ସ୍କିନ୍ ପୁରା ଗ୍ଲୋ କରୁଛି। ଆପଣମାନଙ୍କୁ ମୋ ଟିପ୍ସ ଯଦି ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ। ଆଉ ଆପଣମାନେ ଯଦି କିଛି ଟିପ୍ସ କହିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ବି ମୋତେ ଭଲ ଟିପ୍ସ ଦେଇପାରନ୍ତି। ମୋ ପାଖରେ ଯେତିକି ଆଇଡ଼ିଆ ଥିଲା, ମୁଁ ଆପଣମାନଙ୍କୁ ଦେଇଦେଲି। ନେକ୍ସଟ ଆପଣମାନେ ବି ମୋତେ କିଛି ସଜେସନ୍ କଲେ ମୁଁ ସେଇଭଳିଆ ଟିପ୍ସ ଆଉ କିଛି ଦେଖେଇବି। Thank you, tata, next. ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ସନ୍ଧ୍ୟା ହେଲେ ସବୁଦିନ ଭାଗବତ ଗୀତା ଶୁଣେ ବୋଲି। ଆପଣମାନଙ୍କୁ କହିଥିଲି କି ମୁଁ ଭାଗବତ ଗୀତା ଯେଉଁଠି ଶୁଣେ, ଯେଉଁ ମିଟିଂରେ, ଆପଣମାନଙ୍କୁ ମୁଁ ସେଥିରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଇଠୁ ଶୁଣି ନେବେ।
ସମସ୍ତ ପୁତ୍ର, ସେମାନଙ୍କର ସାରଥି ନା ସେମାନଙ୍କର ସାଥୀ ରାଜାମାନଙ୍କ ସହ ଓ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷରେ ସମସ୍ତ ସୈନ୍ୟ ଆପଣ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଯାଉଛେ ଖାଇବା ପାଇଁ। ଚલો, ଆମ ରୁମ୍ ପାଖରେ ଆମେ ଯାଉଛେ ଉଡ଼ୁପି। ଏଇଟା ଗୋଟେ ଦେଖନ୍ତୁ ବାରଟା, ପବ୍ ୱିଥ୍ ବାର୍। ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣ। ଉଡ଼ୁପିରେ ଯାଇକି ଖାଇକି ଆସିବୁ ଆଜି ଡିନର ସେଇଠି। ଚାଲନ୍ତୁ, କ'ଣ ଖାଉଛୁ ଦେଖିବା, କ'ଣ କ'ଣ ଅଛି, କ'ଣ କ'ଣ ସରିଯାଇଛି। ଦେଖନ୍ତୁ, ମୋ ହଜବେଣ୍ଡ ନେଇକି ଆସିଗଲେ। ଏଠି ବସ। ମସାଲା ଦୋସା ଆଉ ସେଟ୍ ଦୋସା। ମମ୍ମି, ବହୁତ ସଫ୍ଟ ହେଇଛି ନା?
ଦୋସାଟା ବହୁତ ସଫ୍ଟ।
ସେମିତି କ୍ୟାମେରା କରାଯାଏନି। ଦେଖାଯାଉଛି ତ ମୋ ମୁହଁ?
ହୁଁ।
ଦେଖନ୍ତୁ, ଆଉ ଗୋଟେ ଅନିୟନ ଦୋସା ନେଇକି ପଳେଇ ଆଇଲେ। ଅନିୟନ ଦୋସା, ସେଇଟା ଗୋଟେ କି ଦୋସା ଥିଲା? ସେଟ୍ ଦୋସା, ମସଲା ଦୋସା। ନିଅ, ଏଠୁ ଟିକେ ଖାଅ।
ତୁମେ ଖାଅ ସେଇଟା।
ନା, ଏଠୁ ନିଅ, ମୁଁ ତୁମ ପାଇଁ ଅଧା ରଖିଦେଇଛି, ଅଧା ଖାଅ।
ଖାଉନୁ, ହାଡ଼ୁଆ ହେଇଗଲାଣି।
Hi friends.
Good evening.
Welcome to
Madhu Anand Life.
Madhu Anand Life. ଆମେ ଏବେ ଇଭିନିଂରେ, ଇଭିନିଂ ତ ନୁହେଁ, 9ଟା ବେଳେ ଖାଇବା ପାଇଁ ଯାଇଥିଲୁ ଉଡ଼ୁପି। ସେଠି ଡିନର ଏକାଳେ କରିକି ଆସିଛୁ।
ଉଡୁପିର ପ୍ରିପାରେସନଟା ଭଲ ଆଉ ଭେଜ୍ ପାଇଁ Best.
ଭେଜ୍ ପାଇଁ ଉଡ଼ୁପି ବେଷ୍ଟ। ତ ଦୋସା ବୋସା ସବୁ।
ତାର ଦୋସା, ତାର ସମ୍ବର, ତାର ଚଟଣି।
ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେ ଉଡ଼ୁପି ଖାଇଥିବେ। ଉଡ଼ୁପିରେ ସବୁଆଡ଼େ ତ ଅଛି ଉଡ଼ୁପି ବାଙ୍ଗାଲୋରରେ।
ଉଡୁପି ହେଉଛି ଗୋଟେ ଗ୍ରୁପ ଅଫ୍ ରେଷ୍ଟୁରାଣ୍ଟ ସାଉଥରେ।
ଭେଜ୍ Veg restaurant.
Veg restaurant. ସେଟା ସବୁଆଡ଼େ, ମେନଲି କର୍ଣ୍ଣାଟକର ଅଛି, ମେନଲି ବେଙ୍ଗଲୋର ଏଟା ୱେଲ୍ ପପୁଲେଟେଡ୍। ଉଡୁପି ବୋଲି ଗୋଟେ ଜାଗା ଅଛି ୱେଷ୍ଟର୍ଣ୍ଣ କୋଷ୍ଟରେ କର୍ଣ୍ଣାଟକର, ସେଇଠୁ ତାର ଅରିଜିନ୍। ତାର ଇଟଲି କୁହନ୍ତୁ, ସମ୍ବର କୁହନ୍ତୁ, ଦୋସା କୁହନ୍ତୁ, ଆଉ ଡିଫରେଣ୍ଟ ଡିଫରେଣ୍ଟ ତାର ଯେଉଁ ରହୁଛି items, very tasty and delicious.
Thank you, thank you, thank you. ଠିକ୍ ଅଛି, ଆମ ବ୍ଲଗ୍ ଆଜି ଏଇଠି ସାରୁଛୁ। ଆଜି ତ ଦିନବେଳେ ମୋ ଦେହ ଭଲ ନଥିଲା, ତ ବ୍ଲଗ୍ ମୁଁ ବନେଇ ନଥିଲି। ସନ୍ଧ୍ୟାବେଳେ ବନେଇଛି, ଆପଣମାନେ ଦେଖିଥିବେ। ଆମ ଭିଡ଼ିଓକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ସେୟାର କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ଯେଉଁଠି ଅଛି, ତା ପାଖରେ ଯେଉଁ ବେଲ୍ icon ଅଛି, ତାକୁ ଟିକେ ପ୍ରେସ୍ କରିଦେବେ।
Bell
ଯେଉଁ ଯାହା ବି ମୁଁ କିଛି ଭିଡ଼ିଓ ବନେଇବି, ଆପଣମାନେ ନୋଟିଫିକେସନଟା ଆରାମସେ ପାଇଯିବେ। Thank you, tata.
Good night to all.
Bye bye.